ଏକାଡେମୀ। ଏବେ ରିସେଣ୍ଟଲି ସବୁ ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଚାଲିଥିବ, ସାର୍ ଆମେ କେମିତି ପ୍ରିପାରେସନ୍ କରିବା ଭେରି ବିଗିନିଂ ବା ଷ୍ଟାର୍ଟିଂରୁ, ଓଏସ୍ର ପ୍ରିପାରେସନ୍ ହେଉ ବା ଆଇଏସ୍ର ପ୍ରିପାରେସନ୍ ହେଉ। ତ ମନେ ରଖ ପିଲେ, କେହି କେବେ ତା ଲାଇଫ୍ରେ ଟପର୍ ହେଇନଥାଏ, କେହି କେବେ ତା ଲାଇଫ୍ରୁ ପୁରା ଭେରି ବିଗିନିଂରୁ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ହେଇନଥାଏ। ସମୟ ଅନୁଯାୟୀ ଯଦି ନିଜକୁ ପରିବର୍ତ୍ତନ ତୁମେ କରିବ, କୌଣସି ବି ଷ୍ଟାଣ୍ଡାର୍ଡ଼ରେ ଥିଲେ ତୁମେ ସେ ସକ୍ସେସ୍ ଜାଗାରେ ପହଞ୍ଚି ପାରିବ। ଯଦି ତୁମେ ଜଣେ ଭବିଷ୍ୟତର ଓଏସ୍ ଅଫିସର କିମ୍ବା ଆଇଏସ୍ ଅଫିସର ହେବାକୁ ଚାହୁଁଛ, ଏ ପାଞ୍ଚଟି ରୁଲ୍କୁ ତୁମକୁ ମାନିବାକୁ ପଡ଼ିବ। ତ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ପିଲାଙ୍କ ମାଇଣ୍ଡରେ ଯେ ସାର୍ ଏଇଟା କ'ଣ ଜଣେ ପରଫେକ୍ଟ ହେଇପାରିବ କି? ଏ ରୁଲ୍ ମାନିଲେ କ'ଣ 100% ହେଇପାରିବ କି? କୌଣସି ଜିନିଷ 100% ନଥାଏ। ତୁମର ଡେଡିକେସନ୍, ତୁମର ଏଫର୍ଟ ହିଁ ତାକୁ 100% କନଭର୍ଟ କରାଏ, ଆଉ ନିଜ ଭିତରେ ଥିବା ବିଶ୍ୱାସ ହିଁ ତାକୁ 100% କରାଏ। ତ ପାଞ୍ଚଟି ରୁଲ୍କୁ ସବୁବେଳେ ମନେ ରଖିବ। ଏ ପାଞ୍ଚଟି ରୁଲ୍ରେ ହିଁ ତୁମର ଗୋଟେ ଓଏସ୍ ଅଫିସର ଆଉ ଆଇଏସ୍ ଅଫିସର ହେବାର ଜର୍ଣ୍ଣି ହିଁ ଏଇଠୁ ଷ୍ଟାର୍ଟ ହୋଇଥାଏ। 5 P, P P P P P। ମନେ ରଖ, ଏ ପାଞ୍ଚଟି ପିକୁ ସବୁବେଳେ ପାଇଁ ମନେ ରଖିବ। ପ୍ରଥମ ପିର ଅର୍ଥ ହେଉଛି ପ୍ଲାନିଂ। ୱିଦାଉଟ୍ ପ୍ଲାନିଂ, ବିନା ପ୍ଲାନିଂରେ କୌଣସି ସକ୍ସେସ୍ ସମ୍ଭବ ନୁହେଁ। ବିନା ପ୍ଲାନିଂରେ କୌଣସି ସକ୍ସେସ୍ ସମ୍ଭବ ନୁହେଁ। ଯଦି ତୁମେ ଜଣେ ୱିକ୍ ବାଲା ଷ୍ଟୁଡେଣ୍ଟ ଅଛ ବା ତୁମେ ଜଣେ ଦୁର୍ବଳ ଷ୍ଟୁଡେଣ୍ଟ ଅଛ, ତୁମେ ଯଦି ଗୋଟେ ପରଫେକ୍ଟ ପ୍ଲାନିଂ ବନେଇବ, ନିଶ୍ଚିନ୍ତ ସକ୍ସେସ୍ ପହଞ୍ଚି ପାରିବ। ଆଉ ତୁମେ ଯଦି ମଜବୁତ ଷ୍ଟୁଡେଣ୍ଟ ଅଛ, ପୁରା ଟପର ଷ୍ଟୁଡେଣ୍ଟ ଅଛ, କିନ୍ତୁ ତୁମ ପାଖରେ ପ୍ଲାନିଂ ନାହିଁ, ତାହେଲେ ତୁମେ ମଧ୍ୟ ସକ୍ସେସ୍ ପାଇପାରିବନି। କୌଣସି କ୍ଷେତ୍ର ଦେଖ, ସେ କ୍ରିକେଟର IPL match ହେଉ କିମ୍ବା କୌଣସି ବିଜନେସ୍ର ଡିଲ୍ ହେଉ, ସବୁଥିରେ ଗୋଟେ ପ୍ଲାନିଂ ଦରକାର ହୁଏ। ଆଉ ତୁମର ପ୍ଲାନିଂ ହିଁ ଡିସାଇଡ଼୍ କରେ ତୁମେ କେତେ ଦିନ ଭିତରେ ସେ ଜାଗାରେ ପହଞ୍ଚିବ। ଆଉ ପ୍ଲାନିଂରେ ସବୁବେଳେ ପାଇଁ ରଖିବ, ମୁଁ କାହାକୁ ପଢ଼ିବି, କାହାକୁ ଛାଡ଼ିବି। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କାରଣ ଓଏସ୍ ଆଉ ଆଇଏସ୍ର ସିଲାବସ୍ ଏତେ ବଡ଼ ଥାଏ ଯେ ଆମେ କାହାକୁ ପଢ଼ିବୁ, କାହାକୁ ଛାଡ଼ିବା କନଫ୍ୟୁଜନରେ ସବୁକୁ ପଢ଼ିବାକୁ ବସିଥାଉ। ଗୋଟିଏ ବହିକୁ 100, 50, 60 ଥର ଲେଖା ମାନେ ଦିନ ଧରି ବସି ପଢ଼ୁଥାଉ, କିନ୍ତୁ ସରେ ନା। କିନ୍ତୁ planning is the one of the important ଯେ କାହାକୁ ପଢ଼ିବା ଆଉ କାହାକୁ ଛାଡ଼ିବା। ଦ୍ୱିତୀୟ ହେଉଛି ପେସେନ୍ସ। ମନେ ରଖ, ଯେହେତୁ maximum student SSC, banking, railway, OSSSC ଓ SSSSରୁ ଆସିଥାନ୍ତି ଏ ଲାଇନ୍କୁ, ତାଙ୍କ କତିରେ ପେସେନ୍ସ ନଥାଏ। ଯେମିତି OSSSC ଓ SSSSରେ ମାସକ ପରେ ମାସକ ପରେ ଏକ୍ଜାମ୍ ହୁଏ, ବିଭିନ୍ନ ପୋଷ୍ଟ ବାହାରେ, ଆମକୁ ଏନଗେଜ୍ ରହେ, ଜଣାପଡ଼େ ନା। କିନ୍ତୁ ଏଥିରେ ସେୟା ନୁହେଁ ପିଲେ, 2 ବର୍ଷର ପେସେନ୍ସ ତୁମକୁ ରଖିବାକୁ ପଡ଼ିବ। ଯଦି ତୁମେ ଫେଲୁଅର୍ ହେଉଛ, ନେକ୍ସଟ 2 ଇୟର୍, ତା ଅର୍ଥ ତୁମକୁ ଏଠି patience is one of the most important। କାରଣ ଯେତେ ଉଚାଇରେ ଚଢ଼ିବାକୁ ତୁମକୁ ପଡ଼ିବ, ସେତେ କଷ୍ଟ ଆଉ ପେସେନ୍ସର ସହିତ ତୁମକୁ ଉପରକୁ ଯିବାକୁ ପଡ଼ିବ। ତ ଯେହେତୁ ତୁମେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯାଉଛ, ତୁମେ ଗୋଟେ ଏ ଗ୍ରେଡ୍ ଜବ୍ କରୁଛ, ତୁମେ ଗୋଟେ ରେସପେକ୍ଟଫୁଲ୍ ଜବ୍ କରୁଛ, ଫାଷ୍ଟ ତୁମ କତିରେ ପେସେନ୍ସ ରହିବା ଦରକାର। ତରତର ହେବ ନାହିଁ, ଜଲ୍ଦି ଏ ଚାପ୍ଟର ସରିବ, ମୁଁ ଜଲ୍ଦି ଏ ବିଷୟ ସାରିଦେବି, ସେ ଜିନିଷ ନୁହେଁ। ପେସେନ୍ସ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଏ ପେସେନ୍ସରେ ତୁମକୁ ଆଗକୁ ଯିବାକୁ ହିଁ ସେ ଶିଖେଇବ କେମିତି ତୁମେ ଆଗକୁ ଯିବ। ଯଦି ପେସେନ୍ସ ନଥିବ ଲାଇଫ୍ରେ, କେବେ ବି ତୁମେ ଏ ଲାଇନ୍ରେ ସକ୍ସେସ୍ ହେଇପାରିବନି। ପେସେନ୍ସ ରଖ, 100ଟା ବିଷୟରୁ 10ଟା ବି ପଢ଼, କିନ୍ତୁ ପେସେନ୍ସ ସହିତ ପଢ଼ ଆଉ ଭଲସେ ପଢ଼। ତାପରେ ଆସିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ହୁଏ ଏ ରୋଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆମେ ଜାଣିପାରୁନା ଯେ କ୍ୱେଶ୍ଚିନ୍ କେମିତି ଆସିବ। ମନେ ରଖ ପିଲେ, OPSC ସବୁବେଳେ କ୍ୱେଶ୍ଚିନ୍ର ତରିକା ଚେଞ୍ଜ କର। ତୁମେ OPSCର କ୍ୱେଶ୍ଚିନ୍କୁ ଆଗ ବୁଝ, ସେ କେମିତି କ୍ୱେଶ୍ଚିନ୍ ପଚାରୁଛି। ସେ କେବେ ତୁମକୁ ପଚାରିବନି ସିପାହୀ ବିଦ୍ରୋହ କେବେ ହେଇଥିଲା, ସିପାହୀ ବିଦ୍ରୋହକୁ ନେଇକରି ଆନାଲିଟିକାଲ କ୍ୱେଶ୍ଚିନ୍ ଆସିବ। ସେ ତୁମକୁ କେବେ ପଚାରିବନି ଏ ଗଭର୍ଣ୍ଣର କିଏ ଥିଲେ, ଆକୁ କିଏ ବାହାର କରିଥିଲେ। ତୁମକୁ ସବୁବେଳେ ଆନାଲିଟିକାଲ କ୍ୱେଶ୍ଚିନ୍ ଆସିବ। ତ ତୁମକୁ ସବୁବେଳେ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଫଲୋ କରିକିରି ସେଇ ହିସାବରେ ଚାଲିବାର ଅଛି। ତାପରେ ଆସିଲା ଫୋର୍ଥ ନମ୍ବର ହେଉଛି ପ୍ରାକ୍ଟିସ୍। ତ ମନେ ରଖ ପିଲେ, ଯେହେତୁ ଆମେ OSSSC ଓ SSSSରୁ ମ୍ୟାକ୍ସିମମ୍ ପିଲା ଏଇଠି ଆସନ୍ତି, ପ୍ରାକ୍ଟିସ୍ ସେମାନେ କରନ୍ତିନି। ୟୁଟ୍ୟୁବ୍ର ଭିଡ଼ିଓ, ୟୁଟ୍ୟୁବ୍ର କ୍ଲାସ୍କୁ ଦେଖିକି ହିଁ ସେମାନେ ଏକ୍ଜାମ୍ ଦେବାକୁ ପଳାନ୍ତି। କିନ୍ତୁ ଏଠି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତୁମକୁ ଏଠି ଲେଖିବାକୁ ପଡ଼ିବ, ତୁମକୁ ଏଭ୍ରିଡେ 2ରୁ 3 ପେଜ୍ ଲେଖିବାର କାପାସିଟି ରଖିବାକୁ ପଡ଼ିବ, ଆଉ ସବୁବେଳେ ନିଜର ଓନ୍ ଆଇଡ଼ିଆକୁ ମିଶାଇବାକୁ ପଡ଼ିବ। ଟିଚର ଓନ୍ଲି ଫର୍ ଗାଇଡ଼ ପାଇଁ ଥାଏ, ଟିଚର ଓନ୍ଲି ଫର୍ ତୁମକୁ ଠିକ୍ ରାସ୍ତାରେ ନେବା ପାଇଁ ଥାଏ, କିନ୍ତୁ ତୁମମାନଙ୍କ ପାଖରେ ରହିବା ଦରକାର ଯେ ତୁମେମାନେ କେତେଦୂର ସେ ରାସ୍ତାରେ ନିଜ ପ୍ଲାନ୍ରେ ଚାଲିପାରୁଛ। ତ ସେଥିପାଇଁ ପ୍ରିଭିୟସ୍ ମାନେ ପ୍ରାକ୍ଟିସ୍ ହେଉଛି ତୁମ ପାଇଁ ନିହାତି ଦରକାର। କୌଣସି କ୍ଷେତ୍ର ହେଉ, ଜଣେ ସଚିନ ତେନ୍ଦୁଲକର ହେଉ, ବିରାଟ କୋହଲି ହେଉ, ମହେନ୍ଦ୍ର ସିଂ ଧୋନି ହେଉ, ଆଜି ମହାନ ପ୍ଲେୟାର ବନେଇ ପାରିଛନ୍ତି କେବଳ ସବୁଠାରୁ ଅଧିକ ପ୍ରାକ୍ଟିସ୍ ସକାଶେ। ଯାହାର ପ୍ରାକ୍ଟିସ୍ ନାହିଁ, ସେ କେବେ ବି ସକ୍ସେସ୍ ପାଇପାରିବନି। ତ ପ୍ରାକ୍ଟିସ୍ ନିହାତି ଦରକାର। ସଭା ଶେଷରେ ହେଉଛି ପଜିଟିଭ୍। ଲାଇଫ୍ରେ କ'ଣ ହୁଏ ନା, ଯେତେବେଳେ ଆମେ ଗୋଟେ ଲଙ୍ଗ୍ ଜର୍ଣ୍ଣିର କୌଣସି ଏକ୍ଜାମ୍ ଦେଇଥାଉ, ସବୁବେଳେ ଲାଇଫ୍ରେ ଡିପ୍ରେସନ୍ ଆସିଥାଏ, ସବୁବେଳେ ଡିମୋଟିଭେଟେଡ଼ ଆମେ ହେଇଥାଉ। ମନେ ରଖ, ସବୁଠାରୁ ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ପଜିଟିଭ୍। ଯେତେବେଳେ ଆମେ ପଜିଟିଭ୍ ଥାଉ, ଆମ ବଡି ଏନର୍ଜେଟିକ୍ ଥାଏ, ଯାହା ବି ପଢ଼ିବା ସବୁ ଆମର ମନେ ରହିଯାଏ। ଯେତେବେଳେ ଆମେ ନେଗେଟିଭ୍ ଥାଉ, ଯାହା ବି ପଢ଼ କିଛି ମନେ ରୁହେ ନା, କିଛି ଥାର୍ଡ଼ ଆଇଡ଼ିଆ ଆମ ମାଇଣ୍ଡକୁ ଆସେ ନା। ସବୁବେଳେ ପଜିଟିଭ୍ ରୁହ। କେହି ତୁମକୁ ଯଦି କ'ଣ କହୁଛି, କେହି ତୁମ ଏଗେନଷ୍ଟ ଯଦି କିଛି କହୁଛି, କେହି ତୁମକୁ ବୁରାଇ କହୁଛି ବା ତୁମ ଏଗେନଷ୍ଟରେ କିଛି, ଖାଲି ଶୁଣ, ତାକୁ ଭୁଲିଯାଅ। Always be positive. ଆଉ ମନେ ରଖ, ପଜିଟିଭ୍ର ଅର୍ଥ ନୁହେଁ ସାଙ୍ଗଙ୍କ ସହିତ ମସ୍ତି କରିବା, ବୁଲିବାକୁ ଯିବା, ମୁଭି ଦେଖିବା ନା। ତ ତୁମକୁ ପଜିଟିଭ୍ର ଅର୍ଥ ମାଇଣ୍ଡକୁ ହାପି ରଖିବା, ମେଡ଼ିଟେସନ୍ କରିବା, ଏକ୍ସରସାଇଜ୍ କରିବା, ଯୋଗ କରିବା, ନିଜକୁ ଏକାନ୍ତ ବାସରେ ରଖିବା। ଯେମିତି ମୁନି ଋଷିମାନେ ନିଜକୁ ଏକାନ୍ତ ବାସରେ ରଖିକିରି ସେ ମୋକ୍ଷ ଲାଭ କରୁଥିଲେ ବା ତୁମେମାନେ କ'ଣ ନା ବରଦାନ ପାଉଥିଲେ, ସେମିତି ତୁମକୁ ଏକାନ୍ତ ବାସରେ ରହିବାକୁ ପଡ଼ିବ। ଆଉ ତୁମେ ନିଜକୁ ପଜିଟିଭରେ ରଖିବାକୁ ପଡ଼ିବ। ଅର୍ଥ ଅଛି ଯେ ପଜିଟିଭରେ ରହିବାର ଅର୍ଥ ହେଉଛି ସବୁବେଳେ ତୁମକୁ ଆଗକୁ ଯିବା ପାଇଁ ସେ ଭାବିବା, ଆଉ ନେଗେଟିଭ୍ ସବୁବେଳେ ତୁମକୁ ପଛକୁ ଟାଣିଥାଏ। ଆଗକୁ ଯିବା ପାଇଁ ହେଲେ ତୁମକୁ ନିଜକୁ ନିଜେ ବୁଝିବାର ଅଛି, ନିଜେ ନିଜକୁ ଟାଇମ୍ ଦେବାର ଅଛି। ଦିନକୁ 3ରୁ 4 ଘଣ୍ଟା ଟାଇମ୍ ଦିଅ, ଏକାନ୍ତବାସରେ ରୁହ। ଏକାନ୍ତବାସ ମାନେ ଅଧିକ ସାଙ୍ଗସାଥି ସହିତ ବୁଲିବା, ଅଧିକ ମୌଜ ମଜଲିସ୍ କରିବା, ଏସବୁ ଜିନିଷରୁ ଆଭଏଡ଼ ରୁହ। ଆଉ ସବୁବେଳେ ପଜିଟିଭ୍ ରୁହ। ପଜିଟିଭ୍ର ଅର୍ଥ ବହୁତ କିଛି ଥାଏ। ତା ଅର୍ଥ ନୁହେଁ ଯେ ଆମେ ଖରାପ କାମରେ ଲିପ୍ତ ହୋଇ ପଜିଟିଭ୍କୁ ଯିବା। ଧରକର ଆମେ ସାଙ୍ଗସାଥିରେ ମଜା ହେଇ ପିକନିକ୍ ଯାଉଛେ, ମଦ ମାଂସ ପିଉଛେ, ତ ତା ଦ୍ୱାରା ଆମେ ପଜିଟିଭ୍ ନା, ତାକୁ ପଜିଟିଭ୍ କୁହାଯାଏ ନା। ପଜିଟିଭ୍ର ଅର୍ଥ ତୁମ ଚିନ୍ତାଧାରା ପଜିଟିଭ୍ ହେବା ଦରକାର। କେହି ଯଦି ତୁମକୁ ଖରାପ ଜଣେ କହୁଛି, ତାକୁ ଇଗ୍ନୋର କରିବାର ଅଛି। କ'ଣ କହିଲା, ତା ଦ୍ୱାରା ମୋର କ'ଣ କ୍ଷତି ଅଛି, ଏଇ ଟାଇପ୍ର ପଜିଟିଭ୍ ରହିବାର ଅଛି। ଏ 5ଟି ରୁଲ୍ ତୁମ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆଣିବ। ସକ୍ସେସ୍ ଏ ହେଉଛି ଗୋଟିଏ ବାଟ। ଜୀବନରେ ଜବ୍ କରିବାଟା ଆମ ଜୀବନ ନୁହେଁ, ଜବ୍ କରିବା ଆମ ଜୀବନ ନୁହେଁ। ଆମେ ପାଠ ପଢ଼ୁଛେ କେବଳ ଜବ୍ ପାଇଁ ନୁହେଁ। Education is the adjustment of environment and circumstance also. ଏଜୁକେସନ୍ର ଅର୍ଥ ହେଉଛି ଆଡ଼ଜଷ୍ଟମେଣ୍ଟ କରି ସମାଜରେ ବଞ୍ଚିବା। ଏଜୁକେସନ୍ର ଅର୍ଥ ନୁହେଁ ଯେ ଆମେ ଜବ୍ କରିବା। କେବେ ଜବ୍ ବୋଲି କରିବ ବୋଲି ଭାବନି, ଭାବ ମୋତେ କେମିତି ଆଗକୁ ବଢ଼ିବାର ଅଛି। ଆଉ ମନେ ରଖ, ପ୍ରଥମ ଷ୍ଟେପ୍ ଯିଏ ଆଗକୁ ନେବ ଆରାମ ସେ ଜାଗାରେ ପହଞ୍ଚି ପାରିବ। ଯଦି ଆମେ ସେଇ ଜାଗାରେ ପହଞ୍ଚିବା ପାଇଁ ହେଲେ ଆମକୁ ଏବେଠାରୁ ନିଜକୁ ଗୋଟେ ପ୍ରପର୍ ମାର୍ଗରେ ଯିବାକୁ ପଡ଼ିବ। ତ ତୁମମାନଙ୍କୁ ଶେଷରେ ଗୋଟେ ପଏଣ୍ଟ ମୁଁ କହିବି। ତ ଏ 5ଟି ରୁଲ୍କୁ ଫଲୋ ତ କରୁଛ, ଯେଉଁମାନେ ସପୋଜ ଚାହୁଁଛ ଯେ ଆମେ ପ୍ରପର୍ ଗାଇଡ଼ ପାଇପାରୁନୁ, କେମିତି ସେ ଜାଗାରେ ପହଞ୍ଚିବୁ, ଡେଫିନେଟଲି ମୋତେ କଣ୍ଟାକ୍ଟ କରିପାରିବ 9937953590। ନିଶ୍ଚିନ୍ତ ମୁଁ ତୁମକୁ ଗୋଟେ ମାର୍ଗ ଦେଖେଇବି, ତୁମକୁ ତୁମର ଜର୍ଣ୍ଣିରେ ଗୋଟେ ଛୋଟ ଭୂମିକାଟିଏ ମୁଁ ରୋଲ୍ କରିପାରିବି, ତୁମକୁ ସେ ଜାଗାରେ କେମିତି ପହଞ୍ଚେଇବି ତାହା ମଧ୍ୟ ଶିଖେଇବି। ଆଉ ଯଦି ଚାହୁଁଛ ଯେ ତୁମେ କ୍ଲାସ୍ରେ ଜଏନ୍ କରିବା ପାଇଁ, ତାହା ମଧ୍ୟ ତୁମେ ଜଏନ୍ କରିପାରିବ। ଯେଉଁଗୁଟା କ୍ଲାସ୍ର ଅର୍ଥ ନୁହେଁ ଯେ ବହୁତ ସାରା ପିଲା କୁହନ୍ତି ଆମେ କ'ଣ କୋଚିଂ ନେବା ନିହାତି ଦରକାର, କେବେ ବି ଦରକାର ନୁହେଁ। କୋଚିଂର ଅର୍ଥ ନୁହେଁ ଯେ ଆମେ ସକ୍ସେସ୍, କୋଚିଂର ଅର୍ଥ ନୁହେଁ ଆମେ ଟପର ହେବା, ଚାକିରି ପାଇବା ନା। କୋଚିଂର ଅର୍ଥ ତୁମକୁ ଜଣେ କେହି ବାଟ ଦେଖେଇବ ଯେ ମୁଁ କ'ଣ ପଢ଼ିବି, ଆ ଭିତରୁ କ'ଣ ଆସେ, କେମିତିକା ଆସେ। ଏଇ ଯେଉଁ ମନ ଭିତରେ ଯେଉଁ କୋଶ୍ଚିନ୍ ଆସେ, ମୁଁ ଜଣକୁ ଟିଚରକୁ ପଚାରିବା ପାଇଁ ହେଲେ ମୋତେ କେଉଁଠି ଏନଗେଜ୍ ହେଇବାକୁ ପଡ଼ିବ। ଯଦି ତୁମ ଭିତରେ ବଡ଼ ଭାଇ, ବଡ଼ ଭଉଣୀ କେହି ଜଣେ ତୁମ ରିଲେଟିଭ୍ ଜଣେ ଏ ଲାଇନ୍ରେ ଅଛନ୍ତି, ତ ତୁମକୁ କୋଚିଂର ଆବଶ୍ୟକତା ନାହିଁ। ତ thank you student, I hope ଏ 5ଟି ରୁଲ୍କୁ ଫଲୋ କରିବ, ସକ୍ସେସ୍ ନିଶ୍ଚିନ୍ତ ହେବ। ତ ଡେଫିନେଟଲି କମେଣ୍ଟ କରିବ ଯେଉଁ ପଏଣ୍ଟ କହିଛି କେତେ ଦୂର ତୁମକୁ ମାନେ ରିଅଲାଇଜ୍ ହେଇଛି ଏ ଜିନିଷ ଠିକ୍ ବୋଲି, ଡେଫିନେଟଲି କମେଣ୍ଟ କରିବ। Thank you student.